ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ନତାଶା ଷ୍ଟେନକୋଭିଙ୍କ ସହିତ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁହିଁଙ୍କ ବିବାହ ଉଦୟପୁରରେ ସମ୍ପନ୍ନ ହୋଇଛି। 2020ରେ ହାର୍ଦ୍ଦିକ ନତାଶାଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ସେତେବେଳେ କୋଭିଡ କାରଣରୁ ବହୁତ କମ୍ ଲୋକେ ଏଥିରେ ଯୋଗ ଦେଇପାରିଥିଲେ। ହେଲେ ବର୍ତ୍ତମାନ ହାର୍ଦ୍ଦିକ ଏବଂ ସର୍ବିଆର ଏହି ମଡେଲ ନତାଶା 3 ବର୍ଷ ପରେ ଭାଲେଣ୍ଟାଇନ୍ ଡେ ଅବସରରେ କରିଛନ୍ତି ହ୍ୱାଇଟ୍ ୱେଡିଂ। ହାର୍ଦ୍ଦିକ ନିଜ ଇନଷ୍ଟାରେ ଲେଖିଛନ୍ତି, "3 ବର୍ଷ ପୂର୍ବରୁ ଆମେ ନେଇଥିବା ଶପଥକୁ ପୁଣି ଥରେ ଦୋହରାଇ ପ୍ରେମର ଏହି ଦ୍ୱୀପରେ ଭାଲେଣ୍ଟାଇନ୍ ଡେ ପାଳନ କରିଛୁ। ପ୍ରେମର ଏହି ଦିବସରେ ଆମେ ପରିବାର ଏବଂ ବନ୍ଧୁଙ୍କୁ ପାଇ ବାସ୍ତବରେ ବହୁତ ଖୁସି।" ତେବେ ବିବାହରେ ହାର୍ଦ୍ଦିକ କଳା ରଙ୍ଗର ଟକ୍ସିଡୋ ସୁଟ୍ ପିନ୍ଧିଥିବା ବେଳେ ନତାଶା ଧଳା ଗାଉନରେ ପରୀଟିଏ ପରି ଲାଗୁଥିଲେ। ବିବାହକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ ହାର୍ଦ୍ଦିକ ପୂର୍ବରୁ ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଥିଲେ କି ନତାଶାଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ନାଇଟ୍ କ୍ଲବରେ ହୋଇଥିଲା। ଆଉ ହାର୍ଦ୍ଦିକ ଜଣେ କ୍ରିକେଟର ବୋଲି ଜାଣିନଥିଲେ ନତାଶା। ପରେ ଦେଖା ସାକ୍ଷାତ ପ୍ରେମରେ ପରିବର୍ତ୍ତନ ହୋଇଥିଲା ଏବଂ ଦୁଇ ଲଭ୍ ବାର୍ଡ ଡେଟ୍ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ଜାନୁଆରୀ 2020ରେ ନତାଶାଙ୍କୁ ପ୍ରପୋଜ କରିଥିଲେ ହାର୍ଦ୍ଦିକ। ଦୁହେଁ ବିବାହ କରିବା ସହିତ ସେହି ବର୍ଷ କୋର୍ଟରେ ମ୍ୟାରେଜ କରିଥିଲେ। ତେବେ ବିବାହରେ ହାର୍ଦ୍ଦିକ ଏବଂ ନତାଶାଙ୍କ ପୁଅ ଅଗସ୍ତ୍ୟ ସହିତ ଏ ଗ୍ରାଣ୍ଡ ମ୍ୟାରେଜରେ ହାର୍ଦ୍ଦିକଙ୍କ ଭାଇ କୃଣାଲ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ପଙ୍ଖୁଡ଼ି ଶର୍ମା ମଧ୍ୟ ଉପସ୍ଥିତ ରହିଥିଲେ। ଏଥିସହିତ star wicket keeper batsman Ishan Kishan ଏବଂ କମେଣ୍ଟେଟର ଯତୀନ ସପ୍ରୁ ଏହି ଖାସ୍ ମୁହୂର୍ତ୍ତର ସାକ୍ଷୀ ବନିଛନ୍ତି। ତେବେ ହାର୍ଦ୍ଦିକ ବର୍ତ୍ତମାନ କ୍ରିକେଟରୁ ବ୍ରେକ୍ ନେଇଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଖେଳୁଥିବା ନଜର ଆସିପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।